ଏବେ ହିଟ୍ ଦେଲାଠୁ ଆମ ବ୍ୟାଟ୍ର ଗ୍ଲାସି ଦେଖ, ଏବେ ପୁରା ସୂତାଟା ଜଣାପଡ଼ୁଛି କି ତମର ଏବେ ଲାଗିଛି ବୋଲି। ଆଉ ଟିକେ ସମୟ ହେଲେ ଧୀରେ ଧୀରେ ସେ କ'ଣ ହେଇଥାନ୍ତା ଜାଣିଛ ନା, ବ୍ରାଉନ୍, ମାନେ ଆଉ ସୂତାଟା ଜଣା ପଡ଼ୁନଥାନ୍ତା। ତ ଏବେ ଦେଖ, ସୂତାଟା ଜଣାପଡ଼ୁଛି, ତ ତମକୁ ଏବେ ଖେଳିବାକୁ ଭଲ ଲାଗିବ କି ଗେଟିଂଟା ହେଇଛି ବୋଲି। ତ ଏବେ ଦେଖ, ଗ୍ଲାସ୍ ମାନେ ଯେମିତି ମିରର ଭଳିଆ ନାହିଁ, ସେମିତି ଦେଖାଯାଉଛି ଏପଟେ ସେପଟେ। ତ ଏବେ ଖାଲିରେ ଆକୁ ଛାଡ଼ିଦେବା, ଏବେ ଶୁଖିବା ପାଇଁ ଛାଡ଼ିଦେବା ତାକୁ। ତ ବନ୍ଦ କରିଦିଅ, ଶୁଖିଲା ପରେ ଦେଖିବା। ଆଉ ଏଇଠି ହିଟ୍ ଦେଇଦେବା, କାହିଁକିନା ଏଇଟା ଟିକେ ଏବେ ଦିଆହେଲା ନା ଅଠା। ତ ଚାଲ, ଏଇଠି ହିଟ୍ ଦେବା। କାମ ସରିଲା ପରେ ଏବେ ଟିକେ ଆମେ ଗୁନୁ ଭାଇ ମୁଁ ସବୁ ବସିକିନା ମସ୍ତ ଗୋଟେ ଫିଲ୍ମ ଦେଖୁଛୁ, ସାପ ଫିଲ୍ମ। ଚାଲ, ତମର ଟିକେ ଦେଖେଇ ଦେଉଛି। ନାଗିନ, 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 ନାଗିନ ଫିଲ୍ମଟା ଦେଖିକିନା ଯେତେବେଳେ ଟାଇମ୍ ହେବ ସେତେବେଳେ ଗ୍ରାଉଣ୍ଡକୁ ପଳେଇବା। ଆଉ ଗୋଟେ ଘଣ୍ଟାଟେ ଅଛି, ଘଣ୍ଟାଟେ ପରେ ଗ୍ରାଉଣ୍ଡକୁ ଯିବା। ତ ଚାଲ, ଫିଲ୍ମ ଯିବାନି। ଗ୍ରାଉଣ୍ଡ ନ ଯାଇନା ଏବେ ତ 7ଟା ଅଧେ, 9ଟା ବେଳେ, 9ଟା ଭିତରେ ଆଗା ଟ୍ରେନ୍ ଅଛି। ତ ପ୍ୟାକିଂ ଟିକେ ଆରମ୍ଭ କରିଦେବା। ପ୍ୟାକିଂ କିଛି କରିନଥି, ଗ୍ରାଉଣ୍ଡକୁ ପଳେଇ ହେଲେ ଆଇଲେ କ'ଣ କରି, ସେଥିପାଇଁ ଏବେଠୁ ଆଉ ପ୍ୟାକିଂ ଆରମ୍ଭ କରିଦେବା। ତ ଚଲୋ, ପ୍ୟାକିଂର ଭିଡ଼ିଓ ଦେଖିବା। ସବୁ ଗଲା ପରେ ତ ଟିକେ ଦୁଃଖ ଲାଗୁଛି, କାହିଁକିନା ମମିର ଦେହ ଟିକେ ଭଲ ନାହିଁ। ମମିର ଗୋଟେ ସାଲାଇନ୍ ଲାଗିଛି ଏବେ, କାହିଁକିନା ଦେହ ଭଲ ନାହିଁ ମମି। ତ ମମିର ଟିକେ ଦେହ ଖରାପ ହେଇଯାଇଥିଲା, ୱିକନେସ୍ ହେଇଯାଇଥିଲା ତାଙ୍କୁ। ତ ପ୍ୟାକିଂ ସବୁ ସରିଲା, ଏବେ ଅଗ୍ରଜିତ ଭାଇ ଆସୁଛନ୍ତି। ତ ଖାଲି ଏଇନା ଗୋଟେ ତ ଇନ୍ଦାଗା ଯାଇନା ସେ ଛୋଟ ଟିଙ୍ଗୁରଟାକୁ ଇଞ୍ଜେକ୍ସନ୍ ପଳାଇଲୁ। इसका नाम है टाइगर। आय टाइगर, ଆନା ଟାଇଗର। ଆଜି ପୁରା ଗହଳି ଅଛି ମେଡ଼ିକାଲ। କିନା ଯିବା ଆଉ ଗ୍ରାଉଣ୍ଡ ଆଉ ଚେକଅପ୍ ସରିଲା ପରେ ଯିବା। ତାପରେ 7ଟା ବେଳେ, 7ଟା ଅଧରେ ଟ୍ରେନ୍ ଅଛି। ଅମିତ ଭାଇ ଫୋନ୍ କରିଦେଇଥିଲି, ଯିବା ତାପରେ ଆଉ ବାଲେଶ୍ବର। ଆଣ୍ଟି ଅଙ୍କଲ ସବୁ ଆସୁଛନ୍ତି, ମୁଁ ଟିକେ ଦେଖେଇ ଦଉଛି ସମସ୍ତଙ୍କୁ। ତ ମମିର ଦେହ ଭଲ ନଥିଲା, ଆଉ ଟିକେ ଭଲ ଲାଗୁଛି ମା, ଚଳିବ। ତ ଆମ ସହିତ ଅଛନ୍ତି ଆଣ୍ଟି ଆଉ ଆମର ଅଙ୍କଲ ସବୁ। ହାଇ କରିଦିଅନ୍ତୁ। ହାଇ, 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 ହାଇ କରନ୍ତୁ। Hi, hi, hi. ତ ଚଲୋ, ପ୍ୟାକିଂ ଫ୍ୟାକିଂ ତ ହେଇଯାଇଛି, ଆଉ ଟିକେ ସମୟ ପରେ ଯିବା ଆଉ ବାଲେଶ୍ବର ପାଇଁ ରେଡ଼ି ହେବା। କ'ଣ ଟିକେ ଖାଇବା, ଭୋକ ହେଲାଣି, ସନ୍ଧ୍ୟା ଟାଇମ୍। କ'ଣ ଆଣ୍ଟି, କ'ଣ ଖାଇବା ନା ଖାଇବାନି?
ଖାଇବୁ ନା।
ଖାଇଲା ବେଳେ କମ୍ପ୍ରମାଇଜ
କରିବ ନାହିଁ।
ବ୍ୟାଟ୍ଟା ମାନେ ସେଇଠି ଖରା ଟିକେ ଶୁଖେଇ ଦେଇଥିଲି, ତ ଆଣିବା ପାଇଁ ଯାଇଥିଲି। ତ ରେଡ଼ି ପୁରା ହେଇଗଲି, ପୁରା ଚାଙ୍ଗା ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ରେଡ଼ି। ତ ଯିବା ଏବେ ଷ୍ଟେସନକୁ ଆଉ ଟିକେ ଗୋଟେ 15 ମିନିଟ୍ ପରେ। ପ୍ୟାକ୍ ଫ୍ୟାକ୍ ତ ସବୁ କରିଦେଲି, ଖାଲି ବ୍ରେଡ଼୍ ଗୋଟେ ଧରିବାର ଅଛି, କାହିଁକିନା ପିନଟ୍ ବଟର୍ ଆଉ ବ୍ରେଡ଼୍ ଦେଲେ ଖାଇବାର ଅଛି। ତ ଆମ ଘରେ ଟିକେ ମିଟିଂ ଚାଲିଛି, ତ ଚલો।
ନ୍ୟୁଜ୍ କଲା ହିଁ କଲା ଉତାରି ହିଁ ଜଣକୁ କହିପାରିବେ।
ମିଟିଂ କ'ଣ ଗୋଟେ ଚାଲିଛି, ମାନେ ଔଷଧ ବିଷୟରେ। ତ ସେଇଟା ଗୋଟେ ମେଡ଼ିସିନ ଏମିତିକି ସେଇଟା ଖାଇଲେ ଅଠାଟା ଶୁଖିନି ଆଉ ଦେହ ପୁରା ଭଲ ହେଇଯିବ, ମୁଁ ଶୁଣିଥିଲି। ଆଉ କ'ଣ ଛୋଟୁ, ଇଏ ମୋତେ ବିସ୍ କରୁଛି ଏପଟୁ, କହୁଛି ସୋନୁ ଭାଇ ତମେ ପଳେଇଅ, ମୁଁ ଏଇନା କରିପାରିବିନି। ଏବେ ମୋର କରିଦେବ, ଟିକେ ସମୟ ପରେ ମୋର ହେଲେ ଆରମ୍ଭ କରିଦେବ। ଭିଡ଼ିଓଟା ବନ୍ଦ ହଉ, ମୋର ଆରମ୍ଭ କରିଦେଇଥିବ। ତ ଧୀରେ ଧୀରେ ପିମ୍ପଲ୍ ହେଲେ କମ୍ ହେଲାଣି। ମେଡ଼ିସିନ ଖାଲି ସ୍କିନ୍ କେୟାର୍ ଟିକେ ଭଲ ଟିକେ କରୁଛି, ଆଉ କ'ଣ କିଛି ନାହିଁ, ଖାଲି ଟିକେ ଘଷା ଘଷି ଟିକେ। ଦେଖ, ସାଙ୍ଗେ ସାଙ୍ଗେ ମୌକା ମିଳୁ ମିଳୁ ଚକା ମାରି ଦେଉଛି ଯେ ଫୁଲ୍ ସ୍ପିଡ଼ ପିଲାଟା ହେଲା, ଆମ ସହିତ ଫୁଲ୍ ସ୍ପିଡ଼ ହେଇଗଲାଣି। ତ 7ଟା ହେଇଗଲାଣି, ଆଉ ଅଧଘଣ୍ଟା, ଆଉ ଅଧଘଣ୍ଟା। ତ ସୁଇଟ୍ ଏଇଠି ପାଠ ପଢ଼ୁଛି ମସ୍ତ। ସୁଇଟ୍ ପଢ଼ିଯା, ପଢ଼ିଥା, ପଢ଼ୁଥା। ଆଉ ମମିର ଟିକେ ଦେହ ଭଲ ନଥିଲା, ଏବେ କ'ଣ ଟିକେ ଧୁଆ ଧୁଇ କ'ଣ କରିଦେଉଛନ୍ତି। ମମି ଟାଟା, କାଲି ମିଶିବା। ନାଇଁ, ଆଉ 3 ଦିନ ପରେ ମିଶିବା। ଯଦି ଜିତିଲେ ରହିବୁ, ହାରିଲେ ପଳାଇବୁ। ଆଉ ତ ଗୁନୁ ଭାଇ, ଗୁନୁ ଭାଇ କେତେ ହାରାମିଟା ହେଲେ, କଞ୍ଚା ହାରାମିଟା ସିଏ।
ତ ଚାଲ, ପୁରା ବ୍ୟାଗ୍ ପତ୍ର ଧରିକି ପୁରା ରେଡ଼ି। ତ ଯିବା ଷ୍ଟେସନ ପାଇଁ। ସବୁ ପଳେଇଲେଣି, ତ ଜଗିଛନ୍ତି। ଆଉ ଭାଇ ଏବେ ଆଇଲେ ଜଷ୍ଟ, ଏବେ ଧରିକି ଯାଉଛି ଭାଇ। ଚାଲ ଭାଇ, ଯିବା ଜଲ୍ଦି, ଟାଇମ୍ ହେଲାଣି। ତ ଆମ ଇଞ୍ଜିନ୍ ହାଇ କରିଦା। ହାଇ ଇଞ୍ଜିନ୍। ଆଉ ହନି ଶୋଇଛି ସେଇଠି ଦେଖ। ଆନା ଇଞ୍ଜିନ୍, ତାନା ଡାବା, ଆଉ ମୁଁ ହନି। ଚାଲ ଯିବା। ମାନେ ସେନୁ ପଳାଇଲୁ। ଭାଇମାନେ ସବୁ ସେଇଠି ଛିଡ଼ା ହେଇଛନ୍ତି ଦେଖ, ଆମ ଗ୍ରୁପ୍ର ଭାଇମାନେ। ତ ଏବେ ଟ୍ରେନ୍ ଆସିବା ଆଉ 6 ମିନିଟ୍ ରହିଲା ଆସିବା ପାଇଁ। ଆଉ କେତେ 3-4 କିଲୋମିଟର ଅଛି ପରା, 3-4 ନାହିଁ, ଗୋଟେ 7 କିଲୋମିଟର ଅଛି। ସେ ଆସୁଛି ଆରାମସେ। ତ ଚલો ଷ୍ଟେସନ ଭିତରକୁ ପଳେଇବା। ବାହାର ଆଜି ଷ୍ଟେସନ ଆସିଲା ପରେ ଟ୍ରେନ୍ ତ ପଳା ଆସିଲା, ମାତ୍ର ଏବେ ବହୁତ ଗହଳି ଦେଖୁଛ, ଗହଳି ତ ପ୍ରବଳ ଗହଳି। ତ ଆମେ ଆଉ ଗୋଟେ ଟ୍ରେନ୍ରେ ଯିବୁ, ସେଥିପାଇଁ ୱେଟ୍ କରୁଛୁ। ଆମ ଟ୍ରେନ୍ ସେ ଟ୍ରେନ୍ରେ ଯିବୁ। ଆତରେ ଆମେ ଚଢ଼ି ପଡ଼ିଲୁ ସବୁ ଯାକ ଟ୍ରେନ୍ରେ। ତ ଚନ୍ଦନ ଭାଇ, ମୁଁ ସବୁ ଆମେ ଚଢ଼ି ପଡ଼ିଲୁ ଆତରେ। ତ ଚାଲ, ଗହଳି ପ୍ରବଳ, ଜାଗା ନାହିଁ ବସିବା ପାଇଁ, ସବୁ କେଟୁ ଲଦି ଦେଲେ, ଆମେ କୋଉଠି? ବାଏ ବାଏ ବ୍ରହ୍ମପୁର, ଆଉ ପରେ ମିଶିବା, ଟାଟା। ଖାଲି ହବ ବୋଲି କହିଲେ ସିଟ୍, ମାତ୍ର ଦେଖିବା ଛତ୍ରପୁରରେ ଖାଲି ହେଉଛି ନା ନାହିଁ। ଗେଟ୍ ପାଖରେ ଛିଡ଼ା ହେବାର ଭଲ କଥା ନାହିଁ। ମୁଁ ଗେଟ୍ ବାହାରେ ଟ୍ରେନ୍ ଟିକେ ସ୍ପିଡ଼ ହେଲେ ଭିତରକୁ ପଳେଇ। ତ ଟ୍ରେନ୍ରେ ଛିଡ଼ା ହେଇନା ବିଜାର ଲାଗିବ। ଆଉ ଟିକେ ସମୟ ପରେ ସିଟ୍ ମିଳିବ ଛତ୍ରପୁରରେ। ଏବେ ଯାଏଁ ଛତ୍ରପୁର ଆଇନି। ଛତ୍ରପୁର ହେଲେ ଆଉ ଆଣ୍ଟି ମାନେ ସବୁ ଉଠି ପଡ଼ିବେ। ତ ଚାଲ ଛତ୍ରପୁର ଯାଏ ଜଗିବା, ତାପରେ କ'ଣ କରିବା। ଆଉ ଚନ୍ଦନ ଭାଇ, ମୁଁ ଟିମ୍ ପୁରା ସେଇଠି ବସିଛି ସେପଟ ସାଇଡ଼୍। ଆଉ ଚିନ୍ନା, ରାଜୁ, ଆବିଷ୍କାର ସବୁ ଛିଡ଼ା ହେଇଛନ୍ତି। ଚନ୍ଦନ ଭାଇ, ମୁଁ ଉପରେ ବସି ପଡ଼ିଲୁ, ଆଉ ତଳେ ସବୁ ଅଂଶୁ ଭାଇ ସବୁ ବସିଛନ୍ତି। ତ ଆମେ ଉପରେ ବୋଉ କାହିଁକି ନା ତାଙ୍କର ଉପରେ। ତ ଗୋଟେ କ୍ୟୁଟ୍ ଝିଅଟା ମୋତେ କ୍ୟୁଟ୍ ଥିଲା ନା ଝିଅଟା। ଆଉ ଆମକୁ ଟାଟା ଗଲେ, ଟାଟା କରୁଛୁ ମସ୍ତ। ହଁ ନା ଚନ୍ଦନ? ତ ଏବେ ବାଲେଶ୍ୱର, ଫାଷ୍ଟ ଭୁବନେଶ୍ୱର ଯିବୁ, ଭୁବନେଶ୍ୱର ପରେ ଆଉ ଗୋଟେ ଟ୍ରେନ୍ ଧରିନି ବାଲେଶ୍ୱର। ତ ସେଥିପାଇଁ ୱେଟ୍ କର। ଆଉ ଟ୍ରେନ୍ରେ ଆଉ କ'ଣ ଦେଖିବେ, ଧକଡ଼ ଧକଡ଼ ଦେଖିବି, ଆଉ କିଛି ନାହିଁ। ବସି ବସି ଶୋଇ ପଡ଼ିବ, ଆଉ କିଛି ଦରକାର ନାହିଁ। ଷ୍ଟାର୍ଟ ହେଇଲା ଗାଡ଼ି। ଟ୍ରେନ୍ରେ ବସି ବସି ବିଜାର ଲାଗିଲା, ତ ତାପାଙ୍ଗାରେ ଆସି ଟ୍ରେନ୍ ରହିଲା। ତ ମସ୍ତ ଗୋଟେ ବାହାରେ ଟିକେ ପବନ ଖାଇବାକୁ ପଡ଼ିବ। ଆଉ ଟ୍ରେନ୍ ସାଇଡ଼୍ରେ ଛିଡ଼ା ହେଇକିନା ମଜା ଲାଗୁଛି। ତ କେତେବେଳେ ପହଞ୍ଚିବ ଭୁବନେଶ୍ୱର ନା 10ଟା 15, 10ଟା ଅଧେ ଦେଖାଉଥିଲା। ତ ଆମେ ରାଜାରାଣୀ ଏକ୍ସପ୍ରେସରେ ଯାଉଛୁ। ରାଜାରାଣୀ ଏକ୍ସପ୍ରେସ୍, ବାহ! ଆଜି କି ଡେ ଗୋଟେ ମୁଁ ଜାଣିନି, ମାନେ କ'ଣ ଏଇଟା, କ'ଣ ସେଇଟା ଜଣା ନାହିଁ, ଯୁଡ଼ା ହେଲେ ଡେ। ତ ଚାଲ, ଟ୍ରେନ୍ ଏବେ ଯାଏ ଛାଡ଼ିନି। ଗୋଟେ ଟ୍ରେନ୍ ଗଲା ପରେ ଛାଡ଼ିବ କହିଲା। ଗୋଟେ ଟ୍ରେନ୍ଟା ଗଲା, ତାପରେ ଛାଡ଼ିବ ପରା। ଏବେ ଗୋଟେ ନିଦ ଗୋଟେ ନେଇଥିଲି, ଗୋଟେ ଅଧଘଣ୍ଟା କାଳେ ଗୋଟେ ନିଦ ନେଇଥିଲି। ତାପରେ ଝାଲମୁଢ଼ି ବାଲା ଆଇଲା, ଉଠେଇଦେଲା ମୋତେ। ଏ ଝାଲମୁଢ଼ି, ଝାଲମୁଢ଼ି, ଏ ବାଦାମ ମୁଢ଼ି, ଝାଲମୁଢ଼ି। ବିଜନେସ୍ ବହୁତ ଅଛି, ଟର୍ନ ନେଲେ ଭଲ ଅଛି ଯେ, ବିଜନେସଟା ଆରମ୍ଭ କରିଦେ। ଟ୍ରେନରେ ଏ ଝାଲମୁଢ଼ି, ଝାଲମୁଢ଼ି, ବାଦାମ ମୁଢ଼ି। ବିଜାର ଲାଗିଲା, ତ ଗୋଟେ ଝାଲମୁଢ଼ି ବାଜିବ। ନ ଝାଲମୁଢ଼ି ବାଜିଲେ ହବ କି? ତ ଏଇଠି ଏଡ଼ିଟ୍ ମାନେ ଗୋଟେ ଭିଡ଼ିଓଟା ପୋଷ୍ଟ କରୁଛି ଏବେ। ତ ନେଟ୍ ପ୍ୟାକ୍ ହେଲେ ସରିଗଲା। ଭାଇ ହେଲେ କହୁଛି ରିଚାର୍ଜ କରେ, ହେଲେ ଯାଇ ଗୋଟେ ଅପଲୋଡ଼ ହବ ଭିଡ଼ିଓ। ଯାଇକିନା ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଝାଲମୁଢ଼ିଟା ବାଜିବା ଆଉ ଟିକେ ସମୟ ପରେ। ଆଉ ଗୋଟେ ପରେ ଓହ୍ଲିଲି, ରାଗ ଲାଗିଲା ହେଲେ ବିସ୍କେଟ୍ଟେ ନେଲି, ତା ସହିତ ଗୋଟେ ଜୁସ୍ଟେ ନେଲି। ଜାଣି ଶୁଣିକି ରାଗ କରିଦେଇଥିଲା ପ୍ରବଳ। एकला ही एकला, जीवन में एकला ही आगे बढ़ेंगे, इसीलिए एकला ही जाएंगे। ଓଡ଼ିଆଟା ଭଲ, ହିନ୍ଦୀଟା ଭଲ ଥିଲା। ତ ଗୋଟେ ଭାଇଟା ମିଶିଛନ୍ତି, ଥମ୍ସଅପ୍ କିଣିଲା, ତାହିଁରେ ମାଲ ମିଶାଇଲା, ତାପରେ ପିଇଦେଲା। ମୋତେ କହୁଛି ମୁଁ ଟ୍ରେନ୍ ବିଷୟରେ କିଛି ଜାଣିନି। ମୁଁ କହିଲି ହଉ ଠିକ୍ ଅଛି ଭାଇ, ମୁଁ ହେଲେ କିଛି ଜାଣିନି ଟ୍ରେନ୍ ବିଷୟରେ। ମୁଁ ଗଲି ବିସ୍କେଟ୍ଟେ ଆଣିଲି ଆଉ ଗୋଟେ ଜୁସ୍ଟେ ଆଣିଲି ପିଇବା ପାଇଁ। ଆଉ କ'ଣ, ଟ୍ରେନ୍ ଛାଡ଼ିନି ସେତେବେଳୁ ବୁଲୁଛି ତ ବୁଲୁଛି ଭାଇ। ଭୁବନେଶ୍ୱର ପଳାଇଲା ଆଉ ଏବେ ଓହ୍ଲି ପଡ଼ିଲୁ ଆମେ, ଚନ୍ଦନ ଭାଇ, ମୁଁ ସବୁ। ଚାଲ ଯିବା ଏବେ, କାହିଁରେ ଯିଏ ଜଣା ନାହିଁ ଏବେ ଯାଇ। ଜନି ରେ ଯିବୁ ଆଉ କାହିଁରେ ଅଟୋ ବୋଟରେ ନାହିଁ, ଟ୍ରେନ୍ରେ ଯିବୁ। ମାତ୍ର ଏବେ ବାହାରୁ କ'ଣ ଆଇଲୁ ମୁଁ ହେଲେ ଜାଣିନି, ବାହାରେ କ'ଣ ଖା ପିଅ କରିବୁ ବୋଲି। ଆଉ ଆମ ସହିତ ଅଛନ୍ତି one and only, one and only, one and only କବର ସନ୍ତ। କବର ସନ୍ତ ଭାଇ, ଭଲ ଅଛ? ଆଉ ଏବେ କାହିଁରେ ଯିଏ?
ଟ୍ରେନରେ ଆମେ ଏବେ ଖାଇ ନଥିଲେ ତ ହାଲକା ଯାଇଥିଲେ।
सबसे बड़ी କର।
ତ ଏବେ କ'ଣ ଟିକେ ଖାଇବା, ମାନେ ଯିଏ ଯାହାର ଲେଖା ଛିଡ଼େ, ମାନେ କିଏ କାହାର ନାହିଁ ଏବେ ଖାଇବା ମାମଲାରେ। ଯାହା ପାଖରେ ପଇସା ଅଛି ସେ ଖାଅ। GLT ଯିଏ ଯାହାର ଲେଖା ଏଇ ହେଲା। ଏ ତମେ କିଏ? ମୁଁ ଚିହ୍ନିନି ତମକୁ, ଆକୁ ଚିହ୍ନିନି ମୁଁ, ଆକୁ ଚିହ୍ନି ମୁଁ। ମୋ ପାଖରେ ଅଛି 50 ଟଙ୍କା, ପୁଣି ଆଗେ ବିରିୟାନୀ ଖାଇବେ।
ଅନସବସ୍କ୍ରାଇବ।
ଦେଖ ଦେଖ, ବ୍ଲାକମେଲ କରୁଛନ୍ତି ଭାଇମାନେ। ହେଲା ଭାଇ, ଦେଖ ଏଇନେ କରିବା ଭାଇ, ମାନେ ବିରିୟାନୀ ପାଇଁ ମୁଁ ତ ଗରିବ ଲୋକ, ମୋ ପାଖରେ 50 ଟଙ୍କା ଅଛି, ମୁଁ ଧରିକି ଯାଇଛି। ଆହୁରି ପୁଣି ମୋତେ ମାଗୁଛନ୍ତି ବିରିୟାନୀ, କାମ ନାହିଁ ଯେ ଆକୁ ବିରିୟାନୀ ଖାଇବୁ କ'ଣ କ'ଣ। ଆୟୁଷ ଭାଇ କେତେବେଳେ ଆଇଆ? ଆୟୁଷ ଭାଇ ଆଇଆ ଏବେ। ଆଉ ଫୁଡ୍ ସାଲାଡ଼ ସବୁ ମିଳୁଛି ଏଠି। ଆଉ ଆବିଷ୍କାର ସେଠି ଛିଡ଼ା ହେଇଯାଇଛି, ଦେଖ ଫୋନ୍ରେ କାହା ସହିତ ଗୋଟେ କଥା ହେଇଯାଉଛି। आयुष भाई, किधर हो तुम? ଗୋଟେ ଫେମସ୍ ଗାଏ ଆୟୁଷ ଭାଇ। ଆୟୁଷ ଭାଇ ପଳାଇଲେ ଆମ ସହିତ ମ୍ୟାଚ୍ ଖେଳିବାକୁ ଯିବେ।
60 ଜଣ ତ ଦେଖିବେ।
ଜବାସ ଜବାସ। ଆଉ ଆମ ଚନ୍ଦନ ଭାଇ ଗୋଟେ ପାର୍ସେଲ ଧରିଦେଲେ ଏକଲା ଏକଲା, ଯାହା ଲେଖା ତାର। ଏବେ ଆଉ ଅନେଇନି ଆମ ଚନ୍ଦନ ଆଉ କ'ଣ ଭାଇ କହିଲେ ଗୋଟେ ରୋଲ୍, ଗୋଟେ ଚିକେନ୍ ରୋଲ୍ ବାଡ଼ିଆ ରାତି ଅଧରେ। ଖାଇଲା ବେଳେ କମ୍ପ୍ରୋମାଇଜ୍ କରିବାନି, ଖାଇଲା ପରେ ଭିଡ଼ିଓଟା ହାତରେ ବନେଇବା। କ'ଣ ଭାଇ, ଖାଇଲା ବେଳେ କମ୍ପ୍ରୋମାଇଜ୍ କରିବାର ନାଇଁ ନା? ଖାଇଲା
ଷ୍ଟଫିଂ ହେଲେ ଭଲ ଅଛି, ଟେଷ୍ଟ ହେଲେ ଭଲ ଅଛି।
10 out of 6 rating. ରାଗ ଟିକେ ଅଛି, ଚଳିବ। ତ ଖାଇବା ପିଇବା ସରିଲା, ଏବେ ଯାଉଛୁ ଆମେ ସେକେଣ୍ଡ ନମ୍ବର ପ୍ଲାଟଫର୍ମକୁ। ଏବେ ଯାଇ ତ ଟ୍ରେନ୍ ଆସିବନି, ଘଣ୍ଟେ ପରେ ଆଗେ ଆସେ ଯେତେବେଳେ। ତ ସବୁ ଭାଇ ଯେ ଆଗକୁ ପଳେଇଲେଣି ମୋତେ ଛାଡ଼ିକିନା। ମୁଁ ରୋଲ୍ ଖାଉଥିଲି ତ ତାପରେ ଗୋଟେ ଅନାର ଜୁସ୍ ଗୋଟେ ପିଇଲି, ମସ୍ତ ବାଲା। ମୁଁ ଖାଲି ଜୁସ୍ ମାନେ ଜୁସ୍ ଆଗା ପିଉଛି, ଆଉ ସେ ଥମ୍ସ ଅପ୍, ସ୍ପ୍ରାଇଟ୍ ଆଭଏଡ଼ ଆଭଏଡ଼, ଏଇଟା ପିଆର ନାହିଁ, ଦେହ ପାଇଁ ବହୁତ ହାନିକାରକ। ତ ଗୋଟେ ଜାଗାରେ ରହିଲେଣି ସବୁ। ଚନ୍ଦନ ଭାଇ ଗୋଟେ ମସ୍ତ ବିରିୟାନୀ ଖାଉଛନ୍ତି। ହେଲା, ଆୟୁଷ ଭାଇ ହେଲା ଆଣିଥିଲେ, ମୁଁ ଟିକେ ଟେଷ୍ଟ କରିଦେଲି, କାହିଁକିନା ଚନ୍ଦନ ଆଇଲେ ମୁଁ ଦେଇଥିଲି ନା ରୋଲ୍। ତ ଭଲ ଥିଲା, ଏତେ ହେଲେ ଖରାପ ନଥିଲା। ତ ଦୁଇଟା ତିନିଟା ବାଇଟ୍ ପାଇଁ ତମକୁ ମୁଁ ଭିଡ଼ିଓରେ ବନେଇ ଦେଖେଇଲେ କହିବ କ'ଣ ଭାବିବ ତମେ, ସେଥିପାଇଁ ମୁଁ ଫୋନ୍ରେ କହିଦେଲି। ତ ଆଗୁ ଆଗୁ ଗୋଟେ ଇଜିଆ ଚାଲିଥିଲି। ଓ ମାଇ ଗଡ୍, ଆୟୁଷ ଭାଇ ରିଭର୍ସ ନେଇଗଲେ ଗିୟର, ତ ଆମେ ହେଲେ ରିଭର୍ସ ଗିୟର ନେଇଯିବା। ତ ମୋ ସମାନେ ମୋତେ ମିଳିଥିଲା, ମୋ ପାଖରେ ଥିଲା 100 ଟଙ୍କା। ମମି ଫୋନ୍ କଲେ ପଠେଇ ଆସି କିଛି ନାହିଁ। ତ ମୁଁ ସମସ୍ତଙ୍କ ଆଗରେ କହୁନି ମୋର ଅଧିକ ମାନେ ପଇସା ଆଣିଛି ଏଇଟା ସେଇଟା କଲେ ମୁଡ଼ ଝଡ଼େଇ ଦେବେ ତାଙ୍କେ। जितना सीक्रेट रखोगे उतना अच्छा है। अरे मोर फोन पे कौन करता। इनका नाम है कालू और ये हमारे पीछे है लट्टू और ये लोग हमारा सही भाई। हाय कालूस,
देखो उठ गया वो, देखा कालू हमारे पीछे बहुत
लट्टू और ये लोग ଭଲ नहीं काम करिया। हाय कालूस। ତ କାରକୁ ରିଭର୍ସ ଯିବାର ଦେଖିଛି, ବସ୍କୁ ରିଭର୍ସ ଯିବାର ଦେଖିଛି, ମାନେ ବାଇକ୍କୁ ରିଭର୍ସ ଯିବାର ଦେଖିଛି, ତ ଟ୍ରେନ୍କୁ କେବେ ରିଭର୍ସ ଯିବାର ଦେଖିନି। ରିଭର୍ସ ଦେଖ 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 ଦେଖ, ପଛକୁ ପଛକୁ ଟ୍ରେନ୍ ଯାଉଛି, ପୁଣି ଟ୍ରେନ୍ ଯାଉଛି ରିଭର୍ସ। ବାह ଭାଇ ବାह। ଆରେ ପଛକୁ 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 ଯାଉଛି, ମାଡ଼ି ଯାଉଛି। ଆରେ ମୁଣ୍ଡ ନାହିଁ, କେମିତି ଦେଖାଯିବ ତମକୁ? ଟ୍ରେନ୍ ଯାଉଛି ପଛକୁ ପଛକୁ। ମୁଁ ଦେଖୁଛି ରିଭର୍ସ ଟ୍ରେନ୍ ମୋ ସବୁ ପଛରେ ଯାଉଛି, ସେଟା ଆଗକୁ ଯିବା କଥା ପଛକୁ ଯାଉଛି। ବାह, ମୁଣ୍ଡ ହେଲେ ନାହିଁ ତାର। ଦେଖ ଘଣ୍ଟେ ହେଲାଣି ଏବେ ଯାଇ। ତ ଏବେ ଆମେ ଯାଉଛୁ ଲିଫ୍ଟରେ। ସେକେଣ୍ଡ ନମ୍ବର ପ୍ଲାଟଫର୍ମକୁ ଆସିଥିଲୁ, ଏବେ ଫାର୍ଷ୍ଟ ନମ୍ବରକୁ ଯାଉଛୁ, କାହିଁକିନା ଟ୍ରେନ୍ ସେପଟେ ଆସିବ। ଟ୍ରେନ୍ ଆସିବାର ଟାଇମ୍ ହେଇଗଲାଣି, ତ ଚାଲ ଯିବା ଭିତରକୁ। ରଞ୍ଚୁ ଭାଇ ଖାଇସାରିଲ ତ? ଦେଖ ପୋଜ୍ ଦେଖୁଛ ତ ଗୋଡ଼ର, ବାह ପୁରା ହିରୋ ଭଳିଆ। ତ 1 ନମ୍ବର ପ୍ଲାଟଫର୍ମକୁ ପଳେଇ ଆସିଲୁ ଏବେ। ତ ଦେଖିବା ଟ୍ରେନ୍ କେତେବେଳେ ଆଉଛି। ତ ଟ୍ରେନ୍ରେ ଚଲିଲା ପରେ ବ୍ଲଗ୍ଟା ସିନା ଏଣ୍ଡ କରିବା, ନହେଲେ ଏବୁଡ଼ା ଏଣ୍ଡ କରି କିସ କରିବା କୁହ। हम धीरे धीरे चलते जा रहे हैं। ହଉଲେ ଟିକେ ଆସିବାକୁ ଯାଉଛି, ବହୁତ ସମୟ ପରେ ଯାଇନା ଟ୍ରେନ୍ଟା ଏବେ ଆସିବ। ତ ଚାଲ ଟ୍ରେନ୍ରେ ବସିଲା ଗୋଟେ ଦେଖିବା। ବହୁତ ନିଦ ଲାଗିଲାଣି, ମୁଣ୍ଡ ହେଲେ ବତେଇଲାଣି, ବିଜାର ଲାଗିଲାଣି। ବହୁତ ସମୟ, ଘଣ୍ଟେ ଅଧେ ହେଲାଣି। ଘଣ୍ଟେ ଅଧେ ପରେ ଯାଇନା ପୁରା ଟିମ୍।
ମାରିଦେଲ ଭିଡ଼ିଓ।
ଆଉ ତ ଚଲୋ ଭାଇ, ଟ୍ରେନ୍ରେ ବସିଲା ପରେ ଫାଇନାଲି ଆମେ ଟ୍ରେନ୍ରେ ଚଢ଼ି ପଡ଼ିଲୁ। ଆଉ ବହୁତ ସମୟ ପରେ ଯାଇକିନା ସିଟ୍ ସମସ୍ତଙ୍କର ରିଜର୍ଭ ହେଇଯାଇଥିଲା ସିଟ୍ରେ ସବୁ ପଳେଇ ଆସିଲୁ ଆମେ।
ତ ଏବେ ଯିବା ଶୋଇବା ପାଇଁ। ତ କହିବାକୁ ଚାହୁଁଛି, ଆଜିର ଭିଡ଼ିଓଟା ତୁମକୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଟିଙ୍ଗ ଟଙ୍ଗ କରି ବଜେଇଦେବ। ବାଏ ବାଏ ବାଏ, କାଲି ସକାଳୁ ମିଶିବା। ବହୁତ ନିଦ ଆସିଲାଣି। ଟାଟା ଟାଟା। ଆଖିରେ କ'ଣ ଲାଗିଯାଇଛି। ଟାଟା, bye bye.